ଦେଖନ୍ତୁ ସାଙ୍ଗମାନେ, ଆଜି ଆପଣମାନଙ୍କ ପାଇଁ ଆସିଯାଇଛି Office of the Collectorate and District Magistrate Khordha ତରଫରୁ। ଦେଖିପାରୁଥିବେ, a walk in interview will be held on date of 4/7/2025। ଆପଣମାନଙ୍କର 4 ତାରିଖରେ ଗୋଟେ ଇଣ୍ଟରଭ୍ୟୁ ହେବ, ଆଟ୍ 11 AM, 11ଟାରେ ହେବ, in the office of the District Welfare Officer, Khordha. ଆପଣ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସ୍ ଖୋର୍ଦ୍ଧା ଯେଉଁ ଅଛି, ସେଠି ଆପଣମାନଙ୍କର ଇଣ୍ଟରଭ୍ୟୁ ହେବ। କ'ଣ ପାଇଁ ନା hiring of coordinators and MIS assistants for FRA cells under DA JGUA in the office of the sub collector Bhubaneswar and sub collector Khordha as per advisory of ST and SC Development M and BCW department. ଦେଖିପାରୁଥିବେ, ଏଇଟା ମାଜିଷ୍ଟ୍ରେଟ୍ ଅଫିସ୍ ତରଫରୁ ଆପଣମାନଙ୍କର ରିକ୍ରୁଟମେଣ୍ଟ ରହିଛି। ତ ଆର କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ରହିଛି, ଚାଲନ୍ତୁ ଦେଖିବା। Interested candidates are requested to go through the advisory and submit their resume along with the self attested copy of the following documents. ଯେଉଁମାନେ ଇଚ୍ଛୁକ ପ୍ରାର୍ଥୀମାନେ, ସେମାନେ ତାଙ୍କ ଡକୁମେଣ୍ଟ ସବୁ ଆଉ ରିଜ୍ୟୁମ୍ ସବୁ ନେଇକି ଯିବେ। ଭେରିଫିକେସନ୍ ଅଫ୍ ଓରିଜିନାଲ୍ ଡକୁମେଣ୍ଟସ୍ କ'ଣ କ'ଣ ଲାଗିବ ନା educational certificates, experience certificates, age proof. ଦେଖିପାରୁଥିବେ, ପୋଷ୍ଟ କ'ଣ ରହିଛି ନା କୋଅର୍ଡ଼ିନେଟର ରହିଛି ଆପଣମାନଙ୍କର ଦୁଇଟି ପୋଷ୍ଟ, MIS assistant ପାଇଁ ଦୁଇଟି ପୋଷ୍ଟ ଆପଣମାନଙ୍କର ରହିଛି। ତ ଦେଖନ୍ତୁ, ତାପରେ ତଳକୁ ଯିବା, ଦେଖିବା ଫଙ୍କସନ୍ ଅଫ୍ FRA cells। ଆପଣମାନଙ୍କର କ'ଣ ସବୁ କାମ ରହିଛି, ଏଇଠୁ ସବୁ ନୋଟିଫିକେସନ୍ ଆପଣମାନେ ଦେଖିଦେବେ, ପଢ଼ିଦେବେ। ତାପରେ ଦେଖନ୍ତୁ କ'ଣ ଦେଇଛି। ହଁ, ଦେଖନ୍ତୁ ହେଲା qualification and experience of personnel to be engaged in the FR cell. Coordinator ପାଇଁ କ'ଣ ଏଜୁକେସନ୍ ଥିବା ଦରକାର ନା candidate should have completed graduation, graduation complete କରିଥିବେ। Individuals with masters degree will be preferred. ଆପଣମାନଙ୍କର ଯଦି ମାଷ୍ଟର ଡିଗ୍ରୀ କରିଥିବେ, MA course, ତାହେଲେ ଆପଣମାନଙ୍କୁ ଫାଷ୍ଟ ପ୍ରିଫରେନ୍ସ ଦିଆହେବ। ଏକ୍ସପିରିଏନ୍ସ କ'ଣ ରହୁଛି ନା ମିନିମମ୍ 2ରୁ 3 ଇୟର୍ସ ଅଫ୍ ଏକ୍ସପିରିଏନ୍ସ। ଆପଣମାନେ 2 ଟୁ 3 ଇୟର୍ସ, ମାନେ 2ରୁ 3 ବର୍ଷ ଆପଣ ଏକ୍ସପିରିଏନ୍ସ ଥିବ in NGO, social sector project, NGO ସଂସ୍ଥା ଯେଉଁ ଅଛି, ତା ଦେହରେ ଆପଣମାନଙ୍କର ଏକ୍ସପିରିଏନ୍ସ ହେବା ଦରକାର। Candidates from the concerned district should be preferred for all the positions under the scheme. ଆପଣମାନେ ଯଦି ସେଇ ଡିଷ୍ଟ୍ରିକ୍ଟର ହେଇଥିବେ, ଯେଉଁ ଡିଷ୍ଟ୍ରିକ୍ଟରୁ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ରିଲିଜ୍ ହେଉଛି, ତାହେଲେ ଆପଣମାନଙ୍କୁ ଫାଷ୍ଟ ପ୍ରିଫରେନ୍ସ ଦିଆହେବ। Experience of working with government projects will be an added advantages. ଆପଣମାନଙ୍କର ଯଦି କେଉଁଠି ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟରେ ଯଦି କୌଣସି ଏକ୍ସପିରିଏନ୍ସ ଥିବ କାମ କରିବାରେ, ତାହେଲେ ଆପଣମାନଙ୍କୁ ଆଗେ ପ୍ରିଫରେନ୍ସ ଦିଆହେବ। ତ experience of delivery of training and capacity building programs, ଆପଣ ଏକ୍ସପିରିଏନ୍ସ ଅଫ୍ ନେଟୱାର୍କିଂ, ଯଦି ଏଇ ଲାଇନ୍ରେ ସବୁ ଥିବ, ଆପଣମାନଙ୍କୁ ଦିଆହେବ। ତାପରେ ଦେଲା language and competence, fluently in oral and written communication in English and Odia. Odia ଆଉ ଇଂଲିଶ ଆପଣମାନେ ଭଲକିନି କହିପାରୁଥିବା ଦରକାର। କମ୍ପ୍ୟୁଟର ସ୍କିଲ୍ସ ଆପଣମାନଙ୍କର ଥିବା ଦରକାର। ଦେଖନ୍ତୁ, proficiency in computer skills like the use of MS Office and conversant with internet emails. ଆପଣମାନଙ୍କର MS Office, MS Word ଏଗୁଡ଼ା ସବୁ ଥିବା ଦରକାର। କେତେ ଟଙ୍କା ମିଳିବ ମନ୍ଥଲି ନା consolidated remuneration of 35,000 per month. ଆପଣମାନଙ୍କର 35,000 ଆପଣମାନଙ୍କର ମାସକୁ ମିଳିବ। ଦେଖିଲେ, ସିଲେକ୍ସନ୍ ପ୍ରୋସିଡ଼ିଓର କେମିତି ରହିବ। ଦେଖନ୍ତୁ, କେମିତି ଆପଣମାନଙ୍କୁ ସିଲେକ୍ସନ୍ କରାଯିବ। All the hiring will be done through the third party service provider at the district level. The selection of candidates should be done through open advertisement and walk in interview process. ଆପଣମାନଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ଆପଣମାନଙ୍କର କରାଯିବ। ଆପଣ ସେଠି ଯାଇ ଇଣ୍ଟରଭ୍ୟୁ ଦେବେ। The interview panel constituted by each district may consist of the following members. ଆପଣମାନଙ୍କର ମାର୍କ ୱାଇଜ୍ ସିଲେକ୍ସନ୍ ଆପଣମାନଙ୍କର ହେବ। ତ ଦେଖିନେଲେ, ଆପଣମାନଙ୍କର ଖୋର୍ଦ୍ଧାରେ ଆପଣମାନଙ୍କର ରହିବ ୱାକ୍ ଇନ୍ ଇଣ୍ଟରଭ୍ୟୁ। ଦେଖନ୍ତୁ, 4/7/2025ରେ ଆପଣମାନଙ୍କର ଇଣ୍ଟରଭ୍ୟୁ ରହିବ। ଯେଉଁମାନେ ଇଣ୍ଟରେଷ୍ଟ କ୍ୟାଣ୍ଡିଡେଟ୍ସ, ଇଣ୍ଟରେଷ୍ଟ ଯେଉଁମାନେ ଅଛନ୍ତି, ସେମାନେ ଇଣ୍ଟରଭ୍ୟୁ ଦେଇପାରିବେ ଦିନ 11ଟାରେ ରହିଲେ। ଜୟ ଜଗନ୍ନାଥ।